ପିଣ୍ଟୁ, କେମିତି ଅଛୁ?
ଭଲ ଅଛି।
ତୁ କାଲି ମୁଁ ବସିକି ତୋ କଥା ଭାବୁଥିଲି ସକାଳେ। ବହୁତ ଦିନର କଥା, ଯୋଉ ଆମେ ଯାଇଥିଲେ ମହାନଦୀ କୂଳରେ, ଯୋଉ ପୁଳାଏ ବରା ନେଇଥିଲେ, ସେତେବେଳେ ସମୟରେ 50 ଟଙ୍କାର ବରା ନେଇଥିଲେ ଆଉ ଆଳୁଦମ ନେଇଥିଲେ। ସେଠି ବସିକି ସେ ଯୋଉ ନଈ କୂଳରେ ବରଗଛ ଥିଲା, ସେଇଠି ବସିକି ଖାଇଲେ। ଏତେ ଖାଇଲେ କିନ୍ତୁ ପେଟ ପୁରିଲାନି। ମନ ଅଛି ସେ କଥା ତୋର?
ହଁ, ମନେ ଅଛି ସେ କଥା।
ସେତେବେଳେ ଯୋଉ ବରା ଟଙ୍କାଏ ଲେଖା, 50 ଟଙ୍କାର ବରା ନେଇଥିଲେ, କେଡ଼େ କେଡ଼େ ବରା ସିଏ କହନି?
ଏତେ ବଡ଼ା।
50 ଟଙ୍କାରେ କେତେ ବରା ହେଇଥିଲା?
ଏତେ ବଡ଼ା ହେଇଥିଲା।
ତାକୁ ନେଇକି ଗଛ ମୂଳରେ ବସିକି ଆମେ ଖାଇଲେ।
ଆମେ ଏତେ ଖାଇଲୁ।
ଆଉ ଆଳୁଦମ ଦେଇଥାଏ ପୁରା ଦମଦାର ଆଳୁଦମ, ପୁରା ମହକୁଥାଏ ପୁରା ପୁଳାଏ ଆଳୁଦମ। କେତେ ଆଳୁଦମ ଖାଇଥିଲେ?
ଏତେ, ମିଶିକି।
ଏତିକି ମନ ଅଛି ତ?
ହଁ, ବହୁତ ମନେ ଅଛି।
ସେ ଯୋଉ କଟିକି ବରା ଆଳୁଦମ ଟେଷ୍ଟ କେମିତି ଥିଲା?
ବହୁତ ସାଂଘାତିକ ଟେଷ୍ଟ ଥିଲା ପୁରା।
ଏଠି ନିହାତି ଘଣ୍ଟା 2 ଘଣ୍ଟା ବସିଲେ, ବହୁତ ଗପସପ ହେଲେ ଆଉ ପୁଳାଏ ବରା ଖାଇଲେ। ବରା ଖାଇସାରିଲା ପରେ ମୁଁ ପଚାରିଲି, ଆରେ ପିଣ୍ଟୁ, ତ ପେଟ ପୁରିଲା, ତୁ କଣ କହିଲୁ?
ପେଟ ପୁରିଲା ନାହିଁ।
ମତେ ପଚାରିଲୁ?
ତମ ପେଟ ପୁରିଲା କି?
ମୁଁ କହିଲି, ନା, ମୋର ବି ପୁରିଲାନି।
ପୁରିଲାନି।
ଆରେ ଏତେ ବରା ଆଣିଲେ, ଆଳୁଦମ ଆଣିଲେ, କଣ ହେଲା ପିଣ୍ଟୁ? ତୁ ସେଦିନ ରାତିରେ ଆମେ ଏଇ କଥା ଭାବି ଭାବିକି ଶୋଇପାରିନଥିଲୁ, ତୋର ମନ ଅଛି ନା ନାଇଁ?
ହଁ, ବହୁତ ମନ ଅଛି।
ଆଚ୍ଛା ପିଣ୍ଟୁ, ତୁ ଭୂତ ପ୍ରେତରେ ବିଶ୍ୱାସ କରୁ ନା ନାଇଁ?
ବହୁତ ବିଶ୍ୱାସ କରେ।
ପିଣ୍ଟୁ, ତୁ ଦେଖିଛୁ ସତରେ ଭୂତକୁ?
ହଁ, ମୁଁ ହଁ ଦେଖିଛି।
ଦେଖିବାକୁ କେମିତି କିରେ ପିଣ୍ଟୁ?
ଭାଇ, କହନା କହନା, ଦେଖିବା ବି ବହୁତ ଡର ଲାଗୁଛି।
ପିଣ୍ଟୁ, ତୁ କୋଉଠି ଦେଖିଲୁ କିରେ ଭୂତ?
ଦିନେ ରାତି 2ଟା ହବ, ମୁଁ ବାଡ଼ି ପଛପଟେ ସିଆଡ଼କୁ ଏକ ଯାଉଥିଲି, ଦେଖିଲି ତେନ୍ତୁଳି ଗଛ ଉପରେ ଚୁଟି ମୁକୁଳା କରି ସେ ବସିଛି।
କିଏ କିରେ?
ଭାଇଲେ କହନା, ସେ ସାଂଘାତିକ ଡାହାଣୀ।
ତୁ ତାକୁ ଦେଖି ତୋତେ ଡର ଲାଗିଲାନି?
ଭାଇ, ଡରିବି ଅଧ ଅଧ ମୁତ ମାରିକି ନା ରାତିରେ ଆସି କବାଟ ଲଗେଇ ଶୋଇପଡ଼ିଲି। ଦିନଠାରୁ ଆଉ ରାତିରେ ମୁଁ କେବେ ବାଡ଼ି ପଟକୁ ଯାଇନାହିଁ, ଯାଉନି।
ପିଣ୍ଟୁ, ତମ ସେ ବାଡ଼ି ପଟ କଥା ଛାଡ଼େ, ସେ ଭୂତ କଥା ଛାଡ଼େ। ଆମେ ଯୋଉ ବରା ଖାଇଲେ ସେଦିନ, ଏତେ ଟଙ୍କାର ବରା ଖାଇଲେ ପେଟ ଭର୍ତ୍ତି କରିକି, ସେଦିନ କଣ ହେଲା? ସେଦିନ ଭାବି ଭାବି ରାତିରେ ଶୋଇଛେ?
ହଁ, ନା, ଶୋଇପାରିଲୁନି।
ବିଲକୁଲ ନିଦ ଆମେ ହେଲାନି।
ବିଲକୁଲ ନିଦ ହେଲା ନାହିଁ।
ହେଲା କି?
ଟୋଟାଲି।
ବିଲକୁଲ ହେଲାନି।
ନା ବା।
ଆଚ୍ଛା ପିଣ୍ଟୁ, ତୋର ମନ ଅଛି ସେଦିନ ଯୋଉ ବରା ଖାଇଲେ ପେଟ ଖାଲି ଖାଲି ଲାଗିଲା, ତାର 4-5 ଦିନ ପରେ ପରେ ସକାଳୁ ସକାଳୁ ଆମେ ଯାଇଥିଲେ ବୁଲିବା ପାଇଁ ସେଇ ନଈ କୂଳକୁ, ସେଇ ବରଗଛ, ସେଇ ଘାସ ପାଖରେ, ମନ ଅଛି ନା ନାଇଁ?
ହଁ, ମନ।
ତୁ ସେଦିନ ଆମେ ଯୋଉ ଯାଇଥିଲେ ବୁଲିବାକୁ, କଣ ସବୁ ଦେଖିଲେ ଆମେ ସେଦିନ? କଣ ଦେଖିଲେ? କିଛି ତମ୍ବା ପାତ ପଡିଥିଲା, ଗୋଟେ ନୂଆ ପ୍ଲେଟ ପଡିଥିଲା, ହଁ, ଆଉ କିଛି ଫୁଲ ପଡିଥିଲା, ମାଠିଆ ପଡିଥିଲା, ହଁ, ଏ ପାଖାପାଖି ସବୁ ରକ୍ତ ଛିଞ୍ଚା ଛିଞ୍ଚି ହେଇଥିଲା। ଆମେ ଦେଖିଲେ ନା ନାଇଁ?
ହଁ, ଦେଖିଲୁ, ଦେଖିଲୁ।
ସେଥିରୁ ଆମେ କଣ ଜାଣିଲେ ନା ଏଠି ନିହାତି କେହି କିଛି ଗୋଳମାଳ କାମ କରୁଛି ଆଉ ଏଇ ଗଛରେ ନିହାତି ଭାବରେ ଭୂତ ପ୍ରେତ ଅଛନ୍ତି।
ଅଛନ୍ତି।
ଆଉ ସେଦିନ ଆମେ ଯୋଉ ଖାଇଲେ, ଏତେ ବରା ଖାଇଲେ, ଆମ ପେଟ କାହିଁ ଫାଙ୍କା ଫାଙ୍କା ଲାଗିଲା? ଆରେ ଖାଇନେ କିଏ? ଆମେ ଖାଇନେ।
ଆମେ ଖାଇନୁ।
ସବୁଗୁଡା ସେ ଭୂତ ଖାଇ ଦେଇଛି।
ଭୂତ ଖାଇଥିଲା।
ନାଇଁ କି?
ନିଶ୍ଚିନ୍ତ।
ଏତେ ଖାଇଲେ ପେଟଟା ଫାଙ୍କା ଲାଗିଲା।
ଫାଙ୍କା ଲାଗିଲା।
ହାଁ? ସେତେବେଳେ ସମୟରେ 50 ଟଙ୍କାର ବରା, ହାଁ, ଆଉ ପୁଳାଏ ଆଳୁ କଷା।
ସେଇ
ହାଁ? କୁଆଡେ ଗଲା ମୁଁ କିଛି ଜାଣିପାରିଲିନି।
ମୁଁ ବି ତ ନିଜେ ଜାଣିପାରିଲିନି।
ମୋ ମୁଣ୍ଡ ବିଲକୁଲ କାମ କଲାନି।
ମୋ ମୁଣ୍ଡ କାମ କଲାନି, ଦେଖିଲା ସବୁ ଭୂତ ଖାଇ ଦେଇଛି।
ବାସ୍, ଆମ ସମାଜରେ କିଛି ଲୋକ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି ଆଉ କିଛି ଲୋକ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେହେତୁ ଆତ୍ମା ଅଛି, ଭୂତ ପ୍ରେତ ନିଶ୍ଚିତ ଭାବରେ ଅଛନ୍ତି। ଆଉ ତାହାର ଇଏ ହେଉଛି ଗୋଟେ ଜ୍ୱଳନ୍ତ ପ୍ରମାଣ, ଯେଉଁଟାକି ପିଣ୍ଟୁ ଆଉ ମୁଁ ଆମେ ବୁଲୁଥିଲୁ, ବରା ଖାଇଲୁ, ଏତେ ବରା ଖାଇଲୁ, କିନ୍ତୁ ପେଟ ଆମର ଫାଙ୍କା ଫାଙ୍କା ରହିଲା। ଇଏ ହେଉଛି ଆମ ଦୁଇ ଜଣଙ୍କର ଗୋଟେ ନିଜସ୍ୱ ଅନୁଭୂତି। ତେଣୁ ପିଣ୍ଟୁ ଭାଇ, ଆଉ ଏମିତି ବହୁତ ପୁରୁଣା କଥା ଆମର ମନେ ପଡ଼େ। ଆମେ ବହୁତ ବୁଲାବୁଲି କରିଛେ, ବହୁତ ମଜା ନେଇଛେ। ହଉ, ଆମେ ଗୋଟେ ଗୋଟେ କଥା ସବୁ ଏମିତି ଆମର ଭାଇ ଭଉଣୀମାନଙ୍କ, ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କ ଆଗରେ ଉପସ୍ଥାପିତ କରିବା ଆଉ ସେମାନଙ୍କର ମନୋରଞ୍ଜନ କରିବା। ଆଉ ଯଦି ଆମ ଭିଡ଼ିଓଟି ପିଣ୍ଟୁ ଭାଇ ଭଲ ଲାଗିଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଆମକୁ ଟିକେ ଭଲ ପାଇବା ଦେବେ।
ଭଲ ଲାଗିଲା,
ତମକୁ ସେଦିନ ଯୋଉ ତେନ୍ତୁଳି ଗଛରେ ରାତି ଅଧରେ ଯୋଉ ଭୂତଣୀ ଥିଲା, କେମିତି ଗୋଡ଼ଉଥିଲା ଟିକେ କହିବ ସମସ୍ତେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଗକୁ ପିଣ୍ଟୁ ଭାଇଙ୍କର ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ।